ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଇଟି, STR cooking ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଏକ ନୂଆ ରେସିପି ଆରମ୍ଭ କରିବାକୁ ଯାଉଛି। ତେବେ ଆଜିର ରେସିପିଟି ହେଲା ଧୋକା ତରକାରୀ। ତ ଆସନ୍ତୁ ଦେଖିବା ଧୋକା ଆଳୁ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ବୁଟ ଡାଲି, 2ଟା ଶୁଖିଲା ଲଙ୍କାକୁ ବାଟିକି ରଖିଛି। ଏଠି ବଡ଼ 2 ଚାମଚ ବେସନ ରଖିଛି। ଏଠି 2ଟା ବଡ଼ ବଡ଼ ଆଳୁକୁ କାଟିକି ହଳଦୀ ଲୁଣ ଦେଇ ସିଝେଇକି ରଖିଛି। ଏଠି ବଡ଼ ଗୋଟେ ପିଆଜକୁ କାଟିକି ରଖିଛି, ଅଳ୍ପ ଧନିଆ ପତ୍ର। ଏଠି ଗୋଟେ ପିଆଜ, ଅଦା ରସୁଣକୁ ପେଷ୍ଟ କରିକି ରଖିଛି। ଏଠି ଗୋଟେ ଟମାଟୋକୁ ପେଷ୍ଟ କରିକି ରଖିଛି। ଏଠି ମୁଁ 1 ଚାମଚ ଚିକେନ୍ ମସଲା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ରଖିଛି। ଏଠି ଫୁଟଣ ପାଇଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଅଳ୍ପ ଜିରା ରଖିଛି। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଚିନି, ଟିକେ ଗରମ ମସଲା ଏବଂ ରିଫାଇନ୍ ତେଲ। ତେବେ ଆସନ୍ତୁ, ଆଗେ ପ୍ରଥମେ ଡାଲିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇ ଯେଉଁ ବାଟିକି ରଖିଥିଲି ଯେଉଁ ଡାଲି, ଦେଖନ୍ତୁ, ଏଇ ବୁଟ ଡାଲି ପେଷ୍ଟରେ ମୁଁ ବେସନ ଦେଇଦେଉଛି। ଏଠି 1.5 ଚାମଚ ଲୁଣ ଦେଇଦେଉଛି। 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ପାଉଡ଼ର, ଏଠି ଅଦା ରସୁଣ ପିଆଜ ପେଷ୍ଟ 1 ଚାମଚ ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଗୋଟା ଜିରା ଦେଇଦେଉଛି। ଏବେ ଯେଉଁ ମୁଁ ମିଶେଇକି ରଖିଛି, ତାକୁ ଦେଇଦେଇକି ଭଲ ଭାବରେ ଜନ୍ତି ନେବି। ଦେଖନ୍ତୁ, ଗ୍ୟାସକୁ ମିଡ଼ିୟମରେ ରଖିକି ଆପଣ ବାର ବାର ତାକୁ ଘାଣ୍ଟୁଥିବେ। ଟିକେ ପାଣି ମରି ଆସିଲେ ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଗଲାଣି। ଏଭଳି ଭାବରେ ପୁରା ଶୁଖି ଆସିଲେ ଦେଖନ୍ତୁ, ମୋର ଏ ବୁଟ ଡାଲି ବଢ଼ିଆ ମାତ୍ରାରେ ଜନ୍ତି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ରିଫାଇନ୍ ତେଲ ଲଗେଇକି ରଖିଛି। ଏବେ ୟା ଭିତରେ ମୁଁ ଦେଇଦେଉଛି। ଭଲ ଭାବରେ ମିଶେଇ ନେବା। ପ୍ଲେଟ୍ର ଚାରିଆଡ଼େ ଏମିତି ମିଶେଇ ନେବା। ଗୋଟେ ପ୍ଲେଟ୍ରେ ମୁଁ ଏଇଭଳି ଭାବରେ ରଖିଦେଇଛି। ଏହାର ସାଇଜ୍ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବେ। ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ତାପରେ ପିସ୍ ପିସ୍ କରି। ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି, ତେଲ ଦେଇଦେଇଛି। ସିଝା ହେଇଥିବା ଆଳୁକୁ ମୁଁ ଟିକେ ଭାଜି ନେବି। ଆପଣମାନେ ଆଳୁ ସିଝେଇଲେ ବି ଚଳିବ, ତା ନହେଲେ ଏମିତି ତେଲରେ ଭାଜିକି ନେଲେ ବି ହେବ। ଆଳୁ ସିଝେଇ ଦେଲେ ତରକାରୀ ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଟିକେ ସିଝେଇ ନେଇଛି। ଏଠି ମୁଁ ଲୁଣ ହଳଦୀ ଦେଇ ସିଝେଇଥିଲି, ତେଣୁକରି ଆଳୁ ଭାଜିଲା ବେଳେ ଆଉ ଲୁଣ ହଳଦୀ ପକାଇନି। ଟିକେ ନାଲି ନାଲି କରି ଭାଜି ନେବି। ଦେଖନ୍ତୁ, ମୋର ଏଇ ଜନ୍ତିକି ରଖିଥିଲି ଯେଉଁ ଡାଲି ଥଣ୍ଡା ହେଇଗଲାଣି, ଭଲ ଭାବରେ ଇଏ ବି ହେଇଗଲାଣି, ଟାଣ ବି ହେଇଗଲାଣି। ଏବେ ମୁଁ କାଟି ନେଉଛି ପିସ୍ ପିସ୍ କରି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କାଟି ନେଉଛି। ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲାଣି। ମୁଁ ଏବେ ପ୍ଲେଟ୍ରେ କାଢ଼ି ନେଉଛି।
ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲାଣି, ମୁଁ ପ୍ଲେଟ୍ରେ କାଢ଼ି ନେଲି। ଏବେ ଏଇ ତେଲରେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପିସ୍ କରିକି ରଖିଛି, ଟିକେ ଭାଜି ନେଉଛି। ଗ୍ୟାସ୍କୁ ମିଡ଼ିୟମରେ ରଖିଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଛାଣି ନେଉଛି। ଆକୁ ବେଶୀ ବେଶୀ ଛାଣିବେନି, ଅଳ୍ପ ଟିକେ ଟିକେ ଭାଜିବେ। ବେଶୀ ଭାଜିଦେଲେ ଟାଣ ହେଇଯିବ। ଏଇଭଳି ଭାବରେ ଆପଣମାନେ ଭାଜି ନେବେ। ମୁଁ ବୁଟ ଖାଲି, ଆପଣମାନେ ବୁଟ ଡାଲି ବାଟିକି ବି କରିପାରିବେ, ବେସନ ନଦେଲେ ବି ଚଳିବ। ମୁଁ 2 ଚାମଚ ବେସନ ଦେଇଛି। ମୋତେ ଟିକେ ବେସନ ପକାଇଲେ ଭଲ ଲାଗେ, ତେଣୁକରି ମୁଁ ଦେଇଛି। ଆପଣମାନେ ଚାହିଁଲେ ଖାଲି ବୁଟ ଡାଲି ବଟାରେ ବି କରିପାରିବେ। ଦେଖନ୍ତୁ, ମୁଁ ସବୁ ପ୍ଲେଟ୍ରେ କାଢ଼ି ନେଉଛି। ଅଳ୍ପ ଟିକେ ଟିକେ ଭାଜିବେ, ସବୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି, ତେଲ ଗରମ ହେଇଗଲାଣି, ଏବେ ମୁଁ ଚିନି ପକାଇ ଦେଉଛି। ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକାଇ ଦେଉଛି। ଚିନି ଦେଲେ ତରକାରୀର କଲର୍ଟା ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଚିନି ନାଲି ହେଇ ଆସିଲାଣି। ୟା ଭିତରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭାଜି ଯିବା ପରେ ମୁଁ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇ ଦେଉଛି। ଟିକେ ପାଣି ଦେଇଦେଉଛି। ୟା ଭିତରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି। ମସଲା କଷିଲା ବେଳେ ଲୁଣ ପକାଇଦେବେ। ଭଲ ଭାବରେ ପିଆଜ ମସଲା ସବୁ କଷି ହେଇଯିବ। ୟା ଭିତରେ ମୁଁ ଯେଉଁ ଟମାଟୋକୁ ବାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆମେ ଭଲ ଭାବରେ ମିଶାଇ ନେବା। ଏହାକୁ ଟିକେ 2 ମିନିଟ୍ ଭଲ ଭାବରେ କଷି ନେବା। ଏଠି 2 ମିନିଟ୍ ହେଇଗଲାଣି। ୟା ଭିତରେ ଏବେ ମୁଁ ଗୁଣ୍ଡ ମସଲା ସବୁ ଦେଇଦେଉଛି। ଏହାକୁ ଭଲ ଭାବରେ ଗ୍ୟାସକୁ ମିଡ଼ିୟମରେ ରଖିକି ଭଲ ଭାବରେ ମସଲା କଷି ନେବା। ମସଲା ଭଲ ଭାବରେ କଷିଲେ ତରକାରୀର ଟେଷ୍ଟ ଭଲ ହେଇଥାଏ। ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ମସଲା ପ୍ରାୟ କଷି ହେଇ ଆସିଲାଣି। ଏବେ ମୁଁ ଭାଜି ରଖିଥିବା ଆଳୁ ଦେଇଦେଉଛି। ଆଳୁ ସହିତ ମସଲାକୁ ଆଉ 2 ମିନିଟ୍ ପୁଣି ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋର ଆଳୁ ମସଲା 2 ମିନିଟ୍ ଭଲ ଭାବରେ କଷି ଦେଇଛି। ଏବେ ୟା ଭିତରେ ମୁଁ ଯେଉଁ ବୁଟ ଡାଲି ବାଟିକି ରଖିଥିଲି, ସେଇ ଗିନା ଭଲ ଭାବରେ ଧୋଇକି ଏଇ ପାଣିଟି ଦେଇଦେଉଛି। ଆପଣମାନେ ସେ ଗିନା ଧୋଇକି ପାଣି ଦେବେ, ତରକାରୀର ବାସ୍ନା ବଢ଼ିଆ ଆସିଥାଏ। ଆଉ ଟିକେ ମୁଁ ପାଣି ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି କସୁରୀ ମେଥି ଥିବ, ତାହେଲେ ପକାଇବେ, ସେ ଆହୁରି ବଢ଼ିଆ ହେଇଥାଏ। ମୋ ପାଖରେ ନାହିଁ, ତେଣୁକରି ମୁଁ ପକାଇନି। ମସଲା କଷିଲା ଟାଇମ୍ରେ କସୁରୀ ମେଥି ପକାଇଦେବେ। ମୁଁ ଆଉ ଟିକେ ପାଣି ଦେଇଦେବି। ଆଉ ଟିକେ ପାଣି ଦେଇଦେଉଛି। ମୁଁ ଏବେ ତରକାରୀ 2ଟା କଞ୍ଚା ଲଙ୍କା ପକାଇ ଦେଉଛି ଏବଂ ତରକାରୀକୁ ଫୁଟିବାକୁ ଦେବା। ଦେଖନ୍ତୁ, ମୋ ତରକାରୀ ଫୁଟିଲାଣି। ଏବେ ଏଇ ଟାଇମ୍ରେ ମୁଁ ଧୋକା ଗୁଡ଼ିକ ସବୁ ଦେଇଦେଉଛି। ମୁଁ ଯେହେତୁ ଆଳୁ ସିଝେଇକି ନେଇଥିଲି, ତେଣୁ ମୁଁ ତରକାରୀ ଫୁଟୁ ଫୁଟୁ ଦେଇଦେଉଛି। ଆପଣମାନେ ଯଦି ଆଳୁ ନ ସିଝେଇକି ରଖି ନେଇଥିବେ, ତାହେଲେ ଆଳୁ ସିଝିଗଲେ ତାପରେ ପକାଇବେ। ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ଗରମ ମସଲା ପାଉଡ଼ର ପକାଇ ଦେଉଛି।
ଧନିଆ ପତ୍ର ପକାଇ ଦେଉଛି। ଏବେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ମୁଁ ଆକୁ 10 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ଏମିତି ଝୋଳ ଥିଲା ଟାଇମ୍ରେ ବନ୍ଦ କରିଦେବେ, ଝୋଳ ସବୁ ଟାଣି ହେଇଯିବ। ମୁଁ ତ ବେଶୀ ଝୋଳ ରଖୁନି, ଆପଣମାନେ ଯଦି ଝୋଳ କରିବେ ତାହେଲେ ଆହୁରି ପାଣି ଦେବେ। ଦେଖନ୍ତୁ, ମୁଁ ଆକୁ 10 ମିନିଟ୍ ଗ୍ୟାସ୍କୁ ଅଫ୍ କରି ଘୋଡ଼େଇକି ରଖିବି। ଦେଖିଲେ ତ କେତେ ସହଜରେ ମୁଁ ଆଳୁ ଧୋକା ତରକାରୀ ବନେଇଲି। ଆପଣମାନେ ଏଇଭଳି ଭାବରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।